ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି କୋଭିଡ ଯୋଦ୍ଧାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ଆଲୋଚନା। ଉପସ୍ଥିତ ରହିବେ ସମସ୍ତ ସିଡିଏମ୍ଓ ଏବଂ ମେଡିକାଲ କଲେଜ କର୍ମଚାରୀ। ରାଜ୍ୟରେ ଅଣାୟତ୍ତ କରୋନା। ଆଜି ନୂଆ 110 ଆକ୍ରାନ୍ତ ଚିହ୍ନଟ। 97 କ୍ୱାରେଣ୍ଟାଇନ୍ରୁ 13 ଜଣ ଆକ୍ରାନ୍ତ ସ୍ଥାନୀୟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 279 ଜଣଙ୍କ ଜୀବନ ନେଲାଣି ମହାମାରୀ। ମୋଟ ସଂଖ୍ୟା ଆକ୍ରାନ୍ତ 2,06,583। ମହାରାଷ୍ଟ୍ରରେ ସର୍ବାଧିକ ମୃତ। ଜମ୍ମୁ କାଶ୍ମୀର ସୋପିଆନାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ଯବାନଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ନିପାତ। ସର୍ଚ୍ଚ ଅପରେସନ ଜାରି। ଅଣସରରେ ମହାପ୍ରଭୁ। ଆଜି ପଞ୍ଚମ ଦିନରେ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦନ କରିବେ ଦଇତାପତି ସେବାୟତ। ଲାଗି ହେବ ଫୁଲୁରି ତେଲ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଏବଂ 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।